ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫୋକସ୍ ଓଡ଼ିଶାକୁ ସ୍ୱାଗତ। ଦଶହରା ଅବସରରେ ପ୍ରେକ୍ଷାଳୟରେ ରିଲିଜ୍ ହୋଇଯାଇଛି ନୂଆ ଓଡ଼ିଆ ସିନେମା ଷଷ୍ଠରୁ ନଷ୍ଟ। ରସୁଲଗଡ଼ସ୍ଥିତ ଏସ୍ପ୍ଲାନେଡ୍ ମଲ୍ର ସିନେପଲିସଠାରେ ଆୟୋଜିତ ହୋଇଛି। ଏହି ଚଳଚ୍ଚିତ୍ରରେ ନବାଗତ ନାୟକ ଅର୍ଦ୍ଧେନ୍ଦୁ ଏବଂ ନାୟିକା ତମନ୍ନା ଅଭିନୟ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ତ ବାସ୍ ଦେଖିବାକୁ ବାକି ରହିଲା କି ଦଶହରା ଭିଡ଼ରେ ଅର୍ଦ୍ଧେନ୍ଦୁ ଓ ତମନ୍ନାଙ୍କ ଯୋଡ଼ି କେତେ ମାତ୍ରାରେ ସଫଳତା ପାଉଛି ଏବଂ ଚଳଚ୍ଚିତ୍ରର କାହାଣୀ ତମାମ ଓଡ଼ିଆ ସିନେପ୍ରେମୀଙ୍କୁ କେତେ ମାତ୍ରାରେ ପସନ୍ଦ ଆସୁଛି।
ଆଜି ଆକ୍ଚୁଆଲି ଏଇଟା ଗୋଟେ ସେଲିବ୍ରିଟି, ସ୍ପେଶାଲି ଗୋଟେ ସେଲିବ୍ରିଟି ସ୍କ୍ରିନିଂ କରାହେଇଛି। ସମସ୍ତେ ଏତେ ଆଶୀର୍ବାଦ ଦେଇଛନ୍ତି ଆମକୁ, ସମସ୍ତେ ଆସିଛନ୍ତି ଜି ସାର୍ଥକ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ ଆମ ଫିଲ୍ମକୁ ଏତେ ଭଲ ପାଇବା ଦେବା ପାଇଁ। ଗୋଟେ ଫିଲ୍ମର ଗୋଟେ ଡିଫରେଣ୍ଟ କାହାଣୀ, ଫ୍ୟାମିଲି ଷ୍ଟୋରି ଆକ୍ଚୁଆଲି ଏଇଟା। ନାଁଟା କେବଳ ଷଷ୍ଠରୁ ନଷ୍ଟ, ବଟ୍ ବ୍ୟୁଟିଫୁଲ୍ କାହାଣୀଟିଏ, ପ୍ରତ୍ୟେକ ଓଡ଼ିଆ ଘରର ଲୋକଙ୍କୁ ଛୁଇଁବ। ସ୍ପେଶାଲି ଆମର ଯିଏ ଆମର ଅଛନ୍ତି ମହେଶ୍ୱତା ମ୍ୟାଡ଼ାମ୍, ତାଙ୍କ ନାତି କ୍ୟାରେକ୍ଟରଟା ମୁଁ କରିଛି। ତ ନାତି ଏବଂ ଜେଜେମାଙ୍କ ଭିତରେ ଯେଉଁ ବଣ୍ଡିଙ୍ଗ ଥାଏ ସେଇଟାକୁ ଦେଖାଯାଇଛି। ଆଉ ମୋ ଅପୋଜିଟ୍ରେ ଅଛନ୍ତି ତମନ୍ନା, ବହୁତ ସୁନ୍ଦର ଭାବରେ ସେ ଆକ୍ଟିଂ କରିଛନ୍ତି ଏ ଫିଲ୍ମରେ। ଆମର ପୁଣି ଥରେ ଗୋଟେ ବହୁତ ବର୍ଷ ପରେ ଗୋଟେ ଫିଲ୍ମ ଆସିଲା, ଯେଉଁଥିପାଇଁ ପୁଣି ଥରେ ଆମେ ଆଶାବାଦୀ ହେଇଛୁ ଯେ ଲୋକମାନେ ସେଇ ଭଲ ପାଇବା ଦେବେ ଯେତିକି ଆମକୁ ପୂର୍ବରୁ ଦେଇଥିଲେ। ଗୀତ ବହୁତ ସୁନ୍ଦର କରିଛନ୍ତି ଗୁଡଲି ସାର୍। ତିନିଟା ଗୀତ ଅଛି ଏଥିରେ, ତିନିଟାଙ୍କ ଉଦିତ ସାର୍ ଗାଇଛନ୍ତି। ତାଙ୍କ ସାଙ୍ଗରେ ଗୋଟେ ଗୀତ ଅସୀମା ଗାଇଛନ୍ତି, ଆଉ ଗୋଟେ ଲିପ୍ସା ଗାଇଛନ୍ତି, ଆଉ ଗୋଟେ ସୋଲୋ ଅଛି। ତ କହିବାକୁ ଗଲେ ଗୋଟେ ଫ୍ୟାମିଲି ଷ୍ଟୋରି, ସମସ୍ତେ ଏନ୍ଜୟ କରିପାରିବେ। ଏତିକି ଭଲ ପାଇବା ଦିଅନ୍ତୁ। Thank you.
ପରେ ରିଲିଜ୍ ହେଉଛି ଗୋଟେ ବହୁତ ହି ବଢ଼ିଆ ସିନେମା ଜି ସାର୍ଥକ ବ୍ୟାନରରେ, ଷଷ୍ଠରୁ ନଷ୍ଟ, ଯାହାର ପ୍ରିମିୟରକୁ ଆମେ ଆସିଛୁ। ମୁଁ ଏଥିରେ ଗୋଟେ ବହୁତ ହି ବଢ଼ିଆ, ଗୋଟେ ବହୁତ ହି ମଜେଦାର ଗୀତ ଗାଇଛି ଆଣ୍ଡ ଫର୍ଷ୍ଟ ଟାଇମ୍ ପାଇଁ ମୁଁ ଉଦିତ ନାରାୟଣଜୀଙ୍କ ସହିତ ଗାଇଛି। ଗୀତର ନାଁ ହେଉଛି ପ୍ରେମ କ'ଣ କି। ଆଉ ଅଲରେଡ଼ି ଫେସବୁକ୍ ଆଣ୍ଡ ୟୁଟ୍ୟୁବରେ ଜି ସାର୍ଥକରେ ଆପଣମାନେ ସମସ୍ତେ ଗୀତକୁ ଦେଖି ସାରିଲେଣି ଆଣ୍ଡ ବହୁତ ବହୁତ ହି ବଢ଼ିଆ ରେସ୍ପଣ୍ଡ ବି ଦେଇଛନ୍ତି। Thanks to all the viewers ଯେଉଁମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି। ଆଣ୍ଡ ଖାଲି ଏଇ ଗୀତ ନୁହେଁ, ମୁଭିରେ ଯେଉଁ ତିନିଟା ଯାକ ଗୀତ ହେଇଛି, ତିନିଟା ଯାକ ସଙ୍ଗ୍ ହିଁ ବହୁତ ବଢ଼ିଆ ହେଇଛି ଗୁଡଲି ରଥ ସାର୍ଙ୍କ ମ୍ୟୁଜିକ୍ କମ୍ପୋଜିସନରେ। Thanks to Gudli sir, Ardhendu ଭାଇ and thanks to Zee Sarthak.
ମୋ ନାଁ କେ ମୁରଲୀକୃଷ୍ଣ, ଷଷ୍ଠରୁ ନଷ୍ଟ ଫିଲ୍ମର ଡାଇରେକ୍ଟର। ଆଜି ଆମ ଫିଲ୍ମ ରିଲିଜ୍ ହେବାକୁ ଯାଉଛି। ବହୁତ ଚେଷ୍ଟା ପରେ ମାନେ ଭଲ ଫିଲ୍ମ ବାହାରିଲା। ଆମେ କମେଡ଼ି ପ୍ୟାଟର୍ନର ଫିଲ୍ମଟା କରିଥିଲୁ। ଆମେ ଆଶା କରୁଛୁ ମାନେ ଫିଲ୍ମ ସମସ୍ତଙ୍କୁ ମାନେ ଭଲ ଲାଗିବ। ନିହାତି ଭାବରେ ମାନେ ଏ ଫିଲ୍ମରେ ଅର୍ଦ୍ଧେନ୍ଦୁ ଗୋଟେ ଡିଫରେଣ୍ଟ ରୋଲ୍ କରୁଛନ୍ତି। କମେଡ଼ି ୱେରେ ଆମେ ମାନେ ଟୋଟାଲ୍ ମୁଭିଟା ସୁଟ୍ କରିଛୁ। ଆଉଟପୁଟ୍ ମାନେ ବହୁତ ଭଲ ବାହାରିଛି। ନିହାତି ମାନେ ଏ ଫିଲ୍ମଟା ଦେଖିବେ ଆଉ ଆମ ଟିମ୍କୁ ମାନେ ଏନକରେଜ୍ କରିବେ।
ରିଲିଜ୍ ହେଉଛି ଷଷ୍ଠରୁ ନଷ୍ଟ, ଆପଣ ମ୍ୟୁଜିକ୍ ଦେଇଥିଲେ, କେତେ କ'ଣ?
ଫାର୍ଷ୍ଟ ଅଫ୍ ଅଲ୍ ଦର୍ଶକମାନଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ଦଶହରାର ଶୁଭକାମନା। ଆଜି ଷଷ୍ଠ ରିଲିଜ୍ ହେଉଛି ହଲ୍ରେ, ଭାରି ଖୁସି ଲାଗୁଛି। ଆଉ ତିନିଟା ଗୀତ ଆ ଦେହରେ ବଢ଼ିଆ ବଢ଼ିଆ ଗୀତ ଅଛି। ଗୀତ ଗୁଡ଼ା ଅଲରେଡ଼ି ୟୁଟ୍ୟୁବରେ ଆଉ ଫେସବୁକ୍ରେ ସବୁଆଡ଼େ ଛାଇକି ରହିଛି। ଲୋକମାନେ ଏଟାକୁ ବହୁତ
ଜି ସାର୍ଥକ ତରଫରୁ best wishes. Thank you, thank you so much. ତ ବହୁତ ଖୁସି ଲାଗୁଛି, ଲୋକମାନେ ଗୀତକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ଉଦିତ ନାରାୟଣ ଗାଇଛନ୍ତି ତିନିଟା ଯାକ ଗୀତ। ଏଇଠି ଲିପ୍ସା ମହାପାତ୍ର ଆଉ ଅସୀମା ପଣ୍ଡା ତାଙ୍କ ସହିତ କଣ୍ଠଦାନ କରିଛନ୍ତି। ସୂର୍ଯ୍ୟ ମହାପାତ୍ର ବହୁତ ସୁନ୍ଦର ଲେଖିଛନ୍ତି ତିନିଟା ଯାକ ଗୀତ। ସୂର୍ଯ୍ୟ ମୋର ସବୁଗୁଡ଼ା ଗୀତ ଲେଖେ। ଆଉ ଆଶା କରୁଛୁ ଲୋକମାନେ ଗୀତକୁ ଆପ୍ରିସିଏଟ୍ କରିବେ, ଫିଲ୍ମକୁ ଦେଖିବେ, ଏନ୍ଜୟ କରିବେ। Thank you very much.
ଦର୍ଶକଙ୍କୁ ମୋର ଅଭିନନ୍ଦନ। ଆଜି ବହୁତ ଦିନ ପରେ ଆଜି ସିନେମା ହଲ୍ରେ ସିନେମା ଦେଖିବାକୁ ଆସିଛି କରୋନା ପରେ। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ବି ସିନେମା ଦେଖନ୍ତୁ, ଓଡ଼ିଆ ସିନେମା ଦେଖନ୍ତୁ, ଓଡ଼ିଆକୁ ଭଲ ପାଆନ୍ତୁ, ଭାଷାକୁ ଭଲ ପାଆନ୍ତୁ। ଗୋଟେ କଥା କହିବି, ଗୀତ ଫିଲ୍ମରେ ତିନିଟା ଗୀତ ଅଛି, ତିନିଟା ଯାକ ଗୀତ ମୁଁ ଲେଖିଛି। ଆଉ ଗୀତର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ମୋର ପର୍ସନାଲ ଭାଷାରେ ମୁଁ କୁହେ କି ମ୍ୟୁଜିକ୍ ମ୍ୟାଜିସିଆନ୍ ଗୁଡଲି ରଥ। ତାଙ୍କର ଗୀତ ଗୋଟେ ଟ୍ରେଣ୍ଡ ସେଟର ହିସାବରେ ତାଙ୍କ ଗୀତ ଗୁଡ଼ାକ ନୂଆ ପିଢ଼ିର ଲିସନରମାନଙ୍କୁ ବହୁତ ଆକୃଷ୍ଟ କରିଛି। ଆଉ being a part of the movie, I would like to thanks Gudli Rath and Zee Sarthak Films. ଆଉ ଗୀତ ଗୁଡ଼ିକ ତିନିଟା ଗୀତ ତିନିଟା ଯାକ ଗାଇଛନ୍ତି ପଦ୍ମଶ୍ରୀ ଉଦିତ ନାରାୟଣ। ସେ ତିନିଟା ଗୀତ ବମ୍ବେରେ ସୁଟିଂ ହେଇ ବମ୍ବେରେ ଡବିଂ ହେଇଥିଲା। ଆଉ ତାଙ୍କ ସାଙ୍ଗରେ ଫିମେଲ୍ ଭଏସ୍ରେ ଅଛନ୍ତି renowned Odia playback singer Asima Panda and Lipsa Mohapatra. Overall ଗୀତ ଗୁଡ଼ିକ ଭିଜୁଆଲାଇଜେସନ୍ ଭଲ ହେଇଛି। ଆଉ ଏଥିରେ ଅର୍ଦ୍ଧେନ୍ଦୁ, ତମନ୍ନା ଅଛନ୍ତି, ମୁରଲୀକୃଷ୍ଣ ଡିରେକ୍ଟର।
ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ।
ପ୍ରଥମେ thank you so much ସମସ୍ତଙ୍କୁ କି ଆଜି ଏଇଠି ଆସିଥିବାରୁ। ଆଜି ଆମ ଜି ସାର୍ଥକ ପ୍ରଡକ୍ସନର ଫିଲ୍ମ ଷଷ୍ଠରୁ ନଷ୍ଟର ସ୍କ୍ରିନିଂ ଏସ୍ପ୍ଲାନେଟ୍ ସିନେପଲିସରେ ହେଉଛି। So really thankful to each one of you କି ଏଇଠି ଆସିଲେ ଆଣ୍ଡ ଆମର ସାଥ ଦେଲେ ଆଣ୍ଡ ମୁଭିଟାକୁ ଏନ୍ଜୟ କରିଲେ। ଫାଇନାଲି ମୁଭିଟା ରିଲିଜ୍ ହେଉଛି 10 ତାରିଖ ଜି ସାର୍ଥକରେ। ସୋ ନିହାତି ଭାବେ ଆପଣ ସମସ୍ତେ ଦେଖିପାରିବେ ଟିଭିରେ, ଘରେ ନିଜ ଫ୍ୟାମିଲି ସହିତ ବସିକି ଦଶହରା ଏନ୍ଜୟ କରିବେ ଆମ ସହିତ, ଆମ ଫିଲ୍ମ ସହିତ ଷଷ୍ଠରୁ ନଷ୍ଟ।
କେତେଟା ସିନେମା ହଲ୍ରେ ଆଜି ରିଲିଜ୍ ହେଉଛି?
ଆଜି ସ୍କ୍ରିନିଂ ଅଛି, it's a private screening.